ହେଇପାରିଲେନି, ମୋ ମଥାରେ 100 ଥର ସିନ୍ଦୁର ଲଗେଇଛ। ଆର ଜନ୍ମରେ ଏକାଠି ହବା ତ? ଆର ଜନ୍ମରେ
ତମର ଯୋଉ ମାଙ୍ଗଳିକ ଦୋଷ ଥିଲା, ସେ ଗ୍ରହ ମଣ୍ଡନ ହେଇଥିଲା ନାଇଁ?
ଆର ଜନ୍ମରେ ତରୁଣ ଯଦି ମୋ ସ୍ୱାମୀ ହେବେ, ମୁଁ ଖାଲି ନଚେଇବି, ସେ ଖାଲି ନାଚିବେ।
ଆମେ କେତେ ପେସେନ୍ସ ସହିତ ଅଛୁ ସବୁ। ରୁହ ଟିକେ, ମୁଁ ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ବର୍ଷା, ଇଏ ଆପଣମାନଙ୍କର ମମତା ପଣ୍ଡା ଲାଇଫଷ୍ଟାଇଲ୍। ଆଉ ଆଜି ଆମ ସେଟ୍ରେ ଚୁପ୍, ଡିଷ୍ଟର୍ବ କଲା ଆସିକି।
ଲାଇଟ୍ ପଡୁଛି।
ଆଉ ଆପଣମାନେ ଜମା ସହିପାରିବନି, ଇଏ ଜମା ସହିପାରିବନି।
ଲାଇଟ୍ ତୁ ମୋରି ବେଳକୁ କାଇଁ?
ବନ୍ଦ କରୁନୁ, ସେ ଲାଇଟ୍ଟା ବନ୍ଦ କରୁନୁ।
ଆଉ ବେଶୀ ବଣ୍ଡିଂ ଭଲ ଅସ୍ମିତା ଦିଦି, ଅନନ୍ୟା ଦିଦି ଆଉ ଧାରା ଦିଦିଙ୍କର।
ଶୁଣ।
ମାନେ ସାଙ୍ଗ ଆପଣଙ୍କୁ।
ଓହୋ, ମତେ କହି ପଳେଇଲି, ପଳା, ଗେଟ୍ ଆଉଟ୍। ଇଏ ପଳଉଛି, ପରେ ଆଣିବି ୟାକୁ, ହେଲା ତ? ଆପଣମାନଙ୍କ ପାଇଁ ଗୋଟେ
ତୋର ନୁହେଁ ବାବା।
ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ ଅଛି। ମୋତେ କଥା କୁହେ ଦଉନାହାନ୍ତି। ଆମମାନଙ୍କୁ ଯେଉଁମାନେ ବେଶୀ ଭଲ ପାଆନ୍ତି, ଯେଉଁମାନଙ୍କ ପାଇଁ ଆମମାନେ ଏତେ କାମ କରୁଛୁ, ଆମକୁ ଏତେ ଟାୟାର୍ଡ ହେଲେ ବି ଆମକୁ କଷ୍ଟଟା ଜଣା ପଡ଼େନି। ତ ଫ୍ୟାନ୍ ମାନେ ଆମ ସିରିଏଲର ଫ୍ୟାନ୍
ଆସି ପହଞ୍ଚି ପାରୁଛନ୍ତି, ଆପଣ ମାନେ ବି ଆମକୁ ଭଲ ପାଆନ୍ତି।
ଆଉ
ସମସ୍ତେ ଆସି ପହଞ୍ଚି ପାରନ୍ତିନି, ସେମାନେ ଆସି
ସମସ୍ତେ ମିଶିକି ଏଇ ତିନି ଜଣଙ୍କୁ ପଠେଇଛନ୍ତି। ସମସ୍ତେ ପହଞ୍ଚି ପାରନ୍ତିନି। ଆପଣମାନଙ୍କର ଅସୀମା ଦି ଆସିଲେ। ଦିଦି, ଆପଣ ଭଲ ଅଛନ୍ତି?
ତମକୁ ଦେଖା କରିବାକୁ ଆସିଛନ୍ତି, କେମିତି ଲାଗୁଛି?
ତ ବହୁତ ବାଟରୁ ଛୁଆମାନେ ଆସିଛନ୍ତି। ବହୁତ ବାଟରୁ ଛୁଆମାନେ କଷ୍ଟ କରିକି ଆସିଛନ୍ତି। ବହୁତ ସାରା ଛୁଆ ଅଛନ୍ତି, ବାକି ଏ ତିନି ଜଣଙ୍କ ମାନେ ନା, ସେମାନେ ଦାୟିତ୍ୱ
ଭଲ ପାଇବା ଟିକେ ବେଶୀ ଅଛି। ଆମ ଡେଡିକେସନ ଭଲ ଅଛି।
ଦାୟିତ୍ୱ।
ଦାୟିତ୍ୱ ଦେଇଛନ୍ତି ଏମାନଙ୍କୁ ଯେ ଯିଏ ବି ଯାହା ପଠେଇଛନ୍ତି, ଲଭ୍ ୱିଶେସ୍, ଗିଫ୍ଟ।
ଆସିଛନ୍ତି, ସେଇଟା ସବୁଠୁ ବଡ଼
ବହୁତ ଭଲ କଥା। ତ ଦେଖନ୍ତୁ ଏମାନଙ୍କୁ।
3 ଦିନରୁ ପ୍ଲାନ୍।
ଗौर ସେ ଦେଖ, ୟାଙ୍କ ସବୁ ମୁହଁକୁ ଭଲସେ ଦେଖନ୍ତୁ। କେତେ ବଢ଼ିଆ ଛୁଆ ଗୁଡ଼ା, ଛୋଟ ଛୋଟ ଛୁଆ ଗୁଡ଼ା କଷ୍ଟ କରିକି ଆସିଛନ୍ତି। ଆମର ଆଜି ଲାଷ୍ଟ ଡେ ସୁଟ୍ର ଲାଷ୍ଟ, କହିବାକୁ ଗଲେ ଆମ ଗ୍ରୁପ୍ ଗେଟ୍ ଟୁଗେଦର। ତ ସେମାନେ ଆମ ପାଇଁ କିଛି ଭଲ ପାଇବା ଗିଫ୍ଟ ନେଇକି ଆସିଛନ୍ତି। ସମସ୍ତଙ୍କୁ ଅଛନ୍ତି, ମୁଁ ସମସ୍ତଙ୍କୁ ବୁଲେଇ ଦେଉଛି। ଏଇଠି ଆମ ଦାଦା, ଏଇଠି ଆମର ତନୁଜା ମାମା ଆଉ ଅନନ୍ୟା ଦିଦି, ଅନନ୍ୟା ଦିଦି, ତାରା ଦିଦି।
10 ମିନିଟ୍ ଭିତରେ ଆସୁଛି। ମୁଁ 10 ମିନିଟ୍ ଭିତରେ ଆସିବି।
ସିଏ କଣ ପାଇଁ, ସିଏ କଣ କୁଆଡେ ଗଲେ ମୁଁ କହୁଛି ବୁଲା।
ନାଇଁ।
ସିଏ କହିକି ଗଲେ 10 ମିନିଟ୍ ଫାଙ୍କା ଅଛି ଅନନ୍ୟା କାନରେ। ମୁଁ ଏତେ ପାଖରେ ବସି ଭାବୁଛି ମତେ ଶୁଭିବନି। 10 ମିନିଟ୍ ଫାଙ୍କା ଅଛି।
ରିଲ୍ସ ବନେଇ ଦିଏ ସେ।
ରିଲ୍ସ ବାଡେଇ ଦବା, ବନେଇବା ନୁହଁ, ଚାଲ ରିଲ୍ସ ବାଡେଇ ଦବା। ସେଥିପାଇଁ ଗଲେ।
ଆଉ
ଆମକୁ ବି ବହୁତ ଖୁସି ଲାଗିଲା।
ଆଉ ଏକାଠି ରିଲ୍ସ କରିପାରିବୁ ନାହିଁ, ସିଙ୍ଗଲ ସିଙ୍ଗଲ ପୋଷ୍ଟ କରିବୁ। ଆଉ କେବେ ଯଦି ଦେଖା ହେଉଛି ମାନେ, କିନ୍ତୁ ଏଇ ଗେଟଅପ୍ରେ ବର୍ଷା ଆଉ ତାରା ଆଉ ନିକିତାକୁ ପାଇବେନି, ଧାରା, ଅନନ୍ୟା ଆଉ ଅସୀମାକୁ ପାଇବେ। ତେଣୁକରି ଯାହା ଟିକେ ଟାଇମ୍ ମିଳୁଛି ଆମେ ରିଲ୍ସ ବନଉଛୁ।
ଆଉ ମମତା କଣ ଗାଧେଇ ଯାଇଛି?
ମମତା ବାପା ଆକ୍ଚୁଆଲି ମୋର ବହୁତ ଭଲ, ବହୁତ କ୍ୟୁଟ୍। ଆମେ ତାଙ୍କୁ ଛାଡ଼ିକି ଏଇ
ମୋ ନାଁ ତ ପାଟିରେ କେତେବେଳେ ପଶିବନି, ଯା କଥା ହବୁନି ମୋ ସାଙ୍ଗରେ।
ଆପଣଙ୍କର ମାନେ ଜିନିଷଟା ଆପଣଙ୍କର ଯିଏ ଖୋଲିବେ ସେ ପ୍ରଥମ ମମତା ପଣ୍ଡା ଲାଇଫଷ୍ଟାଇଲ୍ ହିଁ ଖୋଲିବେ। ଆଉ 2 ଦିନ ତଳ କଥା କହୁଛି, ଆମେ ମନ୍ଦିର ଯାଇଥିଲୁ, ମା ଟିକେ ଡେରିରେ ପହଞ୍ଚିଲେ। ଆମେ ବାପାଙ୍କ ସହିତ ଗୋଟେ ରିଲ୍ସ ବନେଇ ଦେଇ ଛାଡ଼ିଦେଲୁ। ତାକୁ ଯେତେବେଳେ ଅପଲୋଡ଼ କଲୁ, ଦେଖିବେ ଏଇଠି ବସି ହେୟାର ଷ୍ଟାଇଲ୍ କରୁଥିଲେ। ହଁ, ଠିକ୍ ଅଛି, ଏମିତି କର, ମା ମରିଯାଇଛି, ମା ପଟରେ ଫୁଲମାଳ ଟଙ୍ଗେଇ ଦିଅ। ଦେଖନ୍ତୁ, ଆମ ରିଲ୍ରେ ଯାଇ କମେଣ୍ଟ ବି ଦେଇଛନ୍ତି। କେତେ ଜେଲସ୍।
ଜେଲସ୍ ଲାଗିବନି? ବାପୁକୁ ଧରି ତିନିଟା ରିଲ୍ସ କରିସାରିଲେ, ମା କଣ ମରିଯାଇଛି?
ମାକୁ ଆକ୍ଚୁଆଲି ମା ଘର କାମରେ ସବୁବେଳେ ବ୍ୟସ୍ତ ଥାନ୍ତି, ମା ଟାଇମ୍ ଦେଇପାରନ୍ତିନି। ଆମେ ବାପାଙ୍କ ସହ ମନ୍ଦିର ଯାଇଥିଲୁ ବୁଲିବାକୁ, ଶିବ ମନ୍ଦିର ବନେଇଦେଲୁ। ଆପଣ ଘର କାମରେ ବ୍ୟସ୍ତ ଥିଲେ।
ୱେଟ୍ କରିଥାନ୍ତୁ ନା ଆଉ, ମା ଯେତେ ଯାହାହେଲେ।
ବୁଲା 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 ବୁଲା, ଆଉଥରେ ଆଉଥରେ। ଅପେକ୍ଷା କରିବା କଥା କି ନାହିଁ?
ନିହାତି ଭାବରେ ମା ସବୁବେଳେ ମା ହେଇଥାଏ ନା।
ଜୁମ ହବନି।
ଆଚ୍ଛା, ତମ ଜୁମ୍ ସିଷ୍ଟମ୍ ନାହିଁ। ହଉ, ମୁଁ ବହୁତ ଗପିଦେଲି, ମୋ ନିଜର ତ ନାହିଁ ମୋତେ।
କମ୍ ହେଇଛି ଆଉ।
କଣ କମ୍? କିଛି ନାହିଁ। ଆପଣ ଆସିଲେ, ସେ ପହଞ୍ଚିଲେ, ଏତିକି ଭଲ ପାଇବା ଦଉଛନ୍ତି, ଡେଲି ଇନଷ୍ଟାରେ ସମସ୍ତେ ଦେଖୁଛୁ, ସେଇ ବହୁତ ବଡ଼ କଥା। Thank you.
ସେଇଟା ତ ଆମେ ଆପଣଙ୍କୁ ଯଦି ହୃଦୟରେ ଆକ୍ସେପ୍ଟ କରିନଥାନ୍ତୁ ତାହେଲେ
ଆମେ ବି ଏପର୍ଯ୍ୟନ୍ତ ଆସି ପହଞ୍ଚି ପାରିନଥାନ୍ତୁ, ଏତେ ବାଟରୁ ଆସିଛୁ। ଏଇଟା ବି ଆମକୁ
ଆଜି ବି ଆସିଥିଲୁ, ପୁଣି ରିଟର୍ନ କରି ଯାଇଥିଲୁ, ବସ୍ ଜାଣିପାରିଲୁନି, ପୁଣି ରିଟର୍ନ ଅଧା ବାଟରୁ ପୁଣି ଆସିଲୁ।
ପୁଣି ବସରେ ବି ଯାଇଥିଲୁ ହେରି, ତାପରେ ହଠାତ୍ ରିଟର୍ନ ପୁଣି ହେଇଠୁ ଚାଲି ଚାଲି ଆସିଥିଲ।
ସେ ଡ୍ରାଇଭର ରଖିଲାରୁ ପୁଣି ଆସିଛୁ ଆମେ।
ଏ ପ୍ରଭୁ।
ପୁଣି ମାନେ ଏଇଠି କେମିତି ପହଞ୍ଚିଲ ଭୁବନେଶ୍ୱର?
ବାକି ବହୁତ ମାନେ କଟକ କିଛି ଜାଣିନୁ ନା, ତ ବହୁତ ଇଏରେ ଆସିଛୁ, ମାନେ ଇଆଡ଼େ ବର୍ଷା, ଇଆଡ଼େ
ଗୋଟେ ଗୋଟେ ଅଟୋ କିନ୍ତୁ ବହୁତ ହେଲ୍ପ କଲେ।
ହଁ, ଜଣେ ଅଙ୍କଲ ବି ବହୁତ ହେଲ୍ପ କଲେ।
ସେ ଆମେ ବହୁତ ଚାଲି ଚାଲି ଆସିଥିଲୁ, ବସ୍ ଗୋଟେ ଭୁଲ ବସ୍ରେ ଦେଇଥିଲୁ, ଅଧା ବାଟରୁ ପୁଣି ଫେରିକି ଆସିଲୁ।
ତାଙ୍କ ଲାଗି ଆମେ ଏଇଠି ଆସି ପହଞ୍ଚି ମହାନଦୀ ପୁରା ଅଧାରୁ ପୁରା ଚାଲି ଚାଲି ଆସିଲୁ।
ଏଇ ଯାଏଁ।
କିଲୋମିଟର, 2 କିଲୋମିଟର ହବ। 2 କିଲୋମିଟର ଖଣ୍ଡେ ଚାଲିକି ଆସିଲୁ।
ଏଇଥିରୁ ଗୋଟେ ଜିନିଷ ଯେ ପ୍ରକୃତରେ ଯଦି ତମେ କାହାକୁ ଭଲ ପାଉଥିବ, ତମକୁ ତା ପାଖରୁ ମିଶେଇବାରେ କେହି ଅଟକେଇ ପାରିବେନି। ଭଗବାନ ଯେମିତି ହେଲେ ନେଇ ପହଞ୍ଚେଇବେ।
ତମ ନାଁ ଚାନ୍ଦିନୀ ପରିଡ଼ା?
ତମେ ଯଦି ଆଜି ନ ଆସିଥାନ୍ତ, ଆମର କାଲି ଲାଷ୍ଟ ଡେ ସୁଟିଂ, ମେ ବି ଆଉ ମିଶି ଆଉ ଦେଖା ହେଇନଥାନ୍ତା। ଇଏ କିଏ ଜାଣିଛ ତ? ଯିଏ ଆମକୁ ଏ ପ୍ରଭୁ, ଯିଏ ଆମକୁ ସୁନ୍ଦର ମେକଅପ୍ ଦଉଛନ୍ତି ସେ ହେଲେ ବିଷ୍ଣୁ ଭାଇ।
ଆମେ ସେଠି ସମସ୍ତେ ବହୁତ ମିସ୍ କରିବୁ।
ଖୁଡି, ମୁଁ ଦାଦା।
ମୁଁ ନଥିଲି ବୋଲି।
ମୁଁ ଖୁଡି।
ତାପରେ ଷ୍ଟେପଟା ପ୍ଲିଜ ପ୍ଲିଜ।
ତୁମକୁ ଚାହୁଁଛି ମନ
ସବୁ ରାତି।
ବଡ଼ା ଭାଇ, ଏମିତି କରିଥିଲି, ମୁଁ ଏମିତି କରିଥିଲି।
ତମେ ଯୋଉ ପାଇଲଟା ଆଣିନଥିଲ, ଇଲେକ୍ଟ୍ରିକ ପାଇଲଟା?
ଆଉ ନା।
ଗୋଟେ ପିସ୍।
I love you. I love you.
ମାନେ ଯୋଉଟା ଇଲେକ୍ଟ୍ରିକ ହଉଥିଲା, ଯୋଉଟା ଇଲେକ୍ଟ୍ରିକ ଲଗେଇଥିଲେ ଦି ସାଇଡ୍।
ହଁ।
ଖୁଡି, ଖୁଡି, ଆପଣ ନଥିଲେ ବୋଲି ଖୁଡି ଦାଦାଙ୍କ ସହିତ ରୋମାଣ୍ଟିକ ଗୀତରେ ଡ୍ୟାନ୍ସ କରିଛନ୍ତି।
ଆଚ୍ଛା, ସେ ଯୋଉଟା କି ହଁ, ମୁଁ 300 ଟଙ୍କା ବଜେଟ୍ ମୁଁ ଭାବୁଥିଲି।
ଏଇଟା ଆପଣଙ୍କ ପ୍ରତି ଘୋର ଅନ୍ୟାୟ।
300 ଭିତରେ ତ?
ସିଏ କିଏ? ସିଏ ସମୁଦୁଣୀ, ସମୁଦୁଣୀ ବା ସିଏ।
ସମୁଦୁଣୀ ହେଲେ ବି
ଆଉ କଣ ସିଏ ରହିବେ କଣ?
ଏବେ ଅଙ୍କିତା।
ଦାଦା, ଦାଦା, ଆପଣ ଖୁଡି ନଥିଲେ ବୋଲି ଆପଣ ଖୁଡିଙ୍କ ସାଙ୍ଗେ ରୋମାଣ୍ଟିକ ଗୀତରେ
ନାଇଁ, ନାଇଁ, ଡେଟ୍ ନାଇଁ। ଏଇ ଯୋଉ ଡିସେମ୍ବର। ଡିସେମ୍ବର।
ଆପଣଙ୍କର ଫାଳେ ଓଦା ହେଇଛି, ଆଉ
ଡ୍ୟାନ୍ସ
ସେ ଡେଟ୍ ଫାଇନାଲ ଏନଗେଜମେଣ୍ଟ କରି ତାଙ୍କ ଘରେ
ଫାଳେ କାଇଁ ଓଦା ହେଇଛି?
ଏ ରହ, ଗୋଟେ କୋଶ୍ଚିନ୍ କରୁଛି।
କରିବେ। ସେ ରିସେପସନ ଗୋଟେ ତାଙ୍କ ଘରେ କରିବେ, ଡେଷ୍ଟିନେସନ 2 ଦିନ।
ଦାଦା, ଖୁଡି ନଥିଲେ ବୋଲି ଆପଣ ଖୁଡିଙ୍କ ସାଙ୍ଗେ ରୋମାଣ୍ଟିକ ଡ୍ୟାନ୍ସ କଲେ?
ମୋ ଶାଶୁ ମନା କରିଛନ୍ତି, ମୋ ଶାଶୁ ବିନା ପେମେଣ୍ଟରେ କାହା ସହିତ
ଝିଅଟା
ନାଇଁ, ଖୁଡି କହୁଛନ୍ତି ତାଙ୍କ ସହ ଡ୍ୟାନ୍ସ ରୋମାଣ୍ଟିକ ସଙ୍ଗରେ। I love you, I love you କରିଛନ୍ତି?
ଏଟା କେନ୍ଦ୍ରାପଡ଼ା।
କାଇଁ, ଅପାଙ୍କର ବି ମନେ ଲାଗିଯାଉଛି, ପ୍ରେମ ନ ମିଳିଲେ ଭାଗ୍ୟ, ମିଳିଗଲେ ସ୍ୱର୍ଗ, ଯିଏ ଯାହା କହୁ କିଛି ଯାଏ ଆସେ ନାହିଁ, ପ୍ରେମ ଯଦି।
ମୁଁ ଟାଇମ୍ ଏଇ କାମ ଖାଲି ଆଉ 7 ଦିନ ଅଛି, ସିରିଏଲ ଫିନିଶ ହେଇଯାଉ।
ନକଲ କରୁଥିଲା।
ନା, ମାସେ ଖଣ୍ଡେ ଗ୍ୟାପ୍।
ଇଏ ଲୋକର ନୋ ଏକ୍ସପ୍ରେସନ। ବହୁତ ଦିନ ପରେ ଆଇଛ।
ହଁ, କରିବ।
ତମର
ମୁଁ ଆସିବି। ଏଟା ଏଟା।
ଗୁଣ୍ଡୁ, ଗୁଣ୍ଡୁ।
କେତେ ପେସେନ୍ସ ସହିତ ଅଛୁ ସବୁ।
ସେମାନେ ବି
ଖାଉନାହାନ୍ତି। ମୁଁ କହିଲି, ତାଙ୍କୁ କହିଲି ଲଞ୍ଚ କରିବ ଯାଅ ନା, ଆମେ ଖାଉନୁ ଏତେ ଦିନ ହେଲା, ଆମେ କିଛି କରିପାରୁନୁ।
ମାନେ କହିପାରିବିନି କିଛି। ମାନେ ଆକ୍ଚୁଆଲି ୟାଠୁ ବଡ ଆଚିଭମେଣ୍ଟ ଲାଇଫରେ କିଛି ନାହିଁ।
ମାନେ ତିନି ଜଣ ସିନା ଆସିଛନ୍ତି, ଆଗ ପଛରେ 30 ଜଣ ଅଛନ୍ତି।
ମୁଁ ଜାଣିଛି। ପଛରେ ବହୁତ ଜଣ ଅଛନ୍ତି। ଏଇଟା ବହୁତ ବଡ ଜିନିଷ, ଯାହା ହଉ, ମାନେ କହିବା ପାଇଁ
ଏଇଟା ତ ହଉଛି ଆମ ପାଇଁ ଗର୍ବ।
ମାନେ ଇଭେନ୍ ଗ୍ରୁପରେ ବହୁତ ଛୋଟ ଛୋଟ ବି ପିଲା ଅଛନ୍ତି, ମାନେ ଅଷ୍ଟମ ଶ୍ରେଣୀ ଛୁଆ, ସେମାନେ ବି
ନା, ସମସ୍ତଙ୍କୁ thank you so much. ସମସ୍ତେ ଏତେ ଭଲ ପାଇ ଦେଇଛନ୍ତି, ଯାହା ପାଇଁ କି ମୁଁ ମାନେ ଆଜି ଆମେ ମାନେ ଜାଗାରେ ଆସି ପହଞ୍ଚି
ତାରିଣୀ, ତମ ମୁହଁଟା ସିଆଡ଼େ କଣ କରୁଛୁ?
ନାଇଁ, ଏଇଟା ତ ଆମ ପାଇଁ, ଆମ ସମସ୍ତେ ଅଲ୍ ଆର୍ଟିଷ୍ଟ ମାନେ ତା ଟାଇମ୍ ଧରିକି ଆଜି ପର୍ଯ୍ୟନ୍ତ ଯେତିକି ଆମେ ତାରିଣୀ ଆଖିର ତାରା ହଉ ବା ତମ ଆଖିର ତାରା ହଉ, ସିରିଏଲରେ ଯେତିକି ମାନେ ଦର୍ଶକ ମାନେ, ଆପଣମାନେ ଫ୍ୟାନ୍ ଫଲୋ ମାନେ ଯେତିକି ଭଲ ପାଇବା ଦେଇଛନ୍ତି, ମୁଁ ଭାବୁଛି ବୋଧେ ଅଲ୍ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ କୌଣସି ସିରିଏଲକୁ ଏତେ ଭଲ ପାଇବା
ସେପଟୁ ଯାଉନ ଝିଅ, ସେଠି ଯା। ଯା, ତମେ ଯା, ଯା।
ନା, ଏମିତି କେବେ ହେଇନି।
ଦେଇନଥିବେ ଯେତିକି ଫ୍ୟାନ୍ ପେଜ୍ ଆମର ହେଇଛି।
ଆଣ୍ଡ ସବୁଠୁ ବହୁତ ଫ୍ୟାନ୍ ପେଜ୍ ହେଇଛି ଆଉ ବହୁତ ଭଲ ପାଇବା ମିଳିଛି।
ଆଣ୍ଡ ସବୁ ଫ୍ୟାନ୍ ପେଜ୍ ମାନଙ୍କୁ ସାଲୁଟ୍।
ଲିଟରାଲି ମାନେ 1000 ଏପିସୋଡ ଆମେ କରିଛୁ, ତା ଭିତରେ ତାରିଣୀ ଆଖିର ତାରାରେ ମଝିରେ ଥରେ ଆସିଥିଲେ and ଏଇଥିରେ ଆମେ ସରିଯାଉଛି ବୋଲି ଶୁଣିକି ଯାହା ହଉ ବହୁତ ଫ୍ୟାନ୍ସ ମାନେ, ଆପଣମାନେ ଯେତିକି ବି ଅଛନ୍ତି ଆମ
ହଁ, ସେ ଦି ଜଣ ଭାଇ।
ବହୁତ କଷ୍ଟ କରିକି ଭାଇ ଆସିଛନ୍ତି।
ହଁ, ମୁଁ ଜାଣିଛି।
କୋଉଠି ବସ୍
ଚାଲିକି ଆସିଛନ୍ତି 2 କିଲୋମିଟର।
ଆମେ କଟକକୁ ଆସିନଥିଲୁ, ଫାର୍ଷ୍ଟ ଟାଇମ୍ ପାଇଁ କଟକକୁ ଆସିଛୁ, ମାନେ କେବେ ବି
ନା, ଏଠି ଆସି ପହଞ୍ଚିବାଟା ବି ଭାରି କଷ୍ଟ, ମୁଁ ଜାଣିଛି।
ଆମେ କିଛି
ଆସିନଥିଲୁ, ଦେଖିନଥିଲୁ ଆମେ କଟକ କେମିତି।
ତାକୁ ଟିକେ ଠିଆ ହେଲା।
ଯେତିକି ଫ୍ୟାନ୍ ପେଜ୍ ମାନେ ମେସେଜ କରନ୍ତି, କାନ୍ଦିବାର ଇମେଜ ଇମୋଜି ପଠାନ୍ତି, ମାନେ ସ୍ୟାଡର ଇମୋଜି କି ଯେତିକି ଷ୍ଟୋରି ସବୁ ମେନସନ୍ କରନ୍ତି, ସେଥିରୁ ଆମେ ଭଲ ଭାବରେ ଜାଣିସାରିଛୁ ଯେ କେତେ ଭଲ ପାଆନ୍ତି ଏମାନେ।
ସବୁଠୁ ଇଣ୍ଟରେଷ୍ଟିଂ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ 3 ବର୍ଷ କାମ କଲା ପରେ ମୁଁ ଦେଖିଲି ଦେବ ଆଖିରେ ଲୁହ ପ୍ରଥମ ଥର ପାଇଁ।
ନାଇଁ ନାଇଁ, ଆ ପୂର୍ବରୁ ଥରେ ହେଇଥିଲା ଆମେ ମାନେ
ନା, ସିଏ କେବେ ଏଇ ସରିବାକୁ ନେଇ କାନ୍ଦ, ନହେଲେ କେବେ କାନ୍ଦିବାର ମୁଁ ଦେଖିନି।
ହଁ।
ଆମେ ମାନେ ବି କାନ୍ଦିବୁ ଟିକେ, ଆଉ ଗୋଟେ ଦିନ ଯାଉ।
ତେଣୁ ଆମେ ସମସ୍ତେ କହିବୁ, ଆପଣମାନେ କେହି ମନ ଦୁଃଖ କରନ୍ତୁନି।
ଏବେଠୁ କାନ୍ଦିଲେ ଆଉ କାମ କରିହବନି।
ସିରିଏଲ ଏମିତି ଷ୍ଟାର୍ଟ ହୁଏ, ଏଣ୍ଡ ବି ହୁଏ। ଆଜି ଆମର ଥମ ଆଖି ସିରିଏଲ ଏଣ୍ଡ ହେଇଛି। ତମମାନେ କେହି ମନ ଦୁଃଖ କର, ତମମାନେ ଯଦି ଭାଙ୍ଗି ପଡ଼ିବ, ଆମମାନେ ସବୁ ବେଶୀ ଭାଙ୍ଗି ପଡ଼ିବୁ।
ନା, ଆମେ ଅଛୁ ସବୁବେଳେ। ହଁ, ଠିକ ଅଛି, ଏବେ ତ ସିରିଏଲ ବନ୍ଦ ହଉଛି ତ ସାଙ୍ଗେ ସାଙ୍ଗେ କିଏ କୋଉଠି ବି କାମ ପାଇବେ, କିନ୍ତୁ ମୁଁ ଚାହୁଁଛି କି ସମସ୍ତେ ଆମକୁ ଯେମିତି ଭଲ ପାଇବା ଦଉଛନ୍ତି ସମସ୍ତେ, ମୋ ଗୁଆହାଟୀ ସେମାନେ, ମୋ ଦାଦା, ମୋ ଖୁଡ଼ି, ମୋ ମାନେ ଯେତିକି ଆମର ଅଛନ୍ତି, ଅନନ୍ୟା, ବୀର, ରାହୁଲ, ତନୁଜା, ତାରା, ତାରିଣୀ, ସମସ୍ତଙ୍କୁ ଢେର ସାରା ଭଲ ପାଇବା ମୋ ଛୁଆ, ଆମ ଦାଦା, ସରି, ସମସ୍ତଙ୍କୁ ଏମିତି ଭଲ ପାଇବା ଦିଅନ୍ତୁ।
କହିଦିଅ।
ଆଣ୍ଡ ସିରିଏଲ ସରିଗଲା ପରେ ବି ସମସ୍ତଙ୍କ ସହିତ ଆପଣ ଏମିତି କନେକ୍ଟ ହେଇକି ରହିବେ।
ପଦେ କହିଦେଇକି ପଳେଇ ଆସିବି।
ସମସ୍ତଙ୍କୁ ମୋର ଢେର ସାରା ଭଲ ପାଇବା ଆଣ୍ଡ ସମସ୍ତେ
ନା, ମୁଁ ଗୋଟେ କଥା କହିଦେଇକି ପଳେଇଲି। ବେଶୀ ଖୁସି ଲାଗିଲା ଆଗ ମୋ ଦାଦା, ମୋ ଖୁଡି କହିଲେ, ମୋ ଦାଦା କହିଲେ। ମୁଁ ଭାରି ଖୁସି ହେଇଗଲି।
ବାପା ମା ମଲା ପରେ ତ ତମେ ଦିଟା ପାଳି ପୋଷି ବଡ କରିଛ ନା ତାଙ୍କୁ, ବଡ ମଣିଷ, ଭଲ ମଣିଷ।
ତାଙ୍କ ମୁହଁରୁ ରଙ୍ଗ ଉଡ଼ିଗଲା। ବାପା ମା ମଲା ପରେ ଯୋଉ କହିଥିଲେ, କଣଟା କହିବ, କଣଟା କହିବ?
ତମକୁ ଆମ ଘରେ ରଖିକି ବଡ ଭୁଲ ହେଇଛି।
ଆରେ, ମୋ ପାଇଁ ଖୁସି ହଉଛ, ମୋ ପାଇଁ ଜଣା ପଡୁଛି କିଏ ଭଲ କିଏ ଖରାପ।
ମମି ମହାଶୟ।
ଏ ଆମ ସିଏ, ଆରେ ନାଇଁ, ଆରେ ସିଏ ଆମ ତାରା, ଇଏ ଆମ ପାରା।
ମାନେ ସେମାନଙ୍କୁ, ମାନେ ତାଙ୍କୁ କେତେ ଖରାପ କଲେ କି ସିଏ ଏମିତି କ୍ଲୋଜ ଅଛି, ଆମକୁ ଭଲ ଲାଗୁନି। ମୁଁ କହିଲି ନା, ନାଇଁ, ସେ ସେତେ ନୁହଁ।
ସିଏ ସହିପାରିବେନି, ତରୁଣ ଭାଇ ସହିତ ଯିଏ ବି କ୍ଲୋଜ।
ଆରେ ସେପଟେ ଦେଖ, ଆଉ ଗୋଟେ କାନ୍ଦିକି ତାର ଅବସ୍ଥା ହେଇଗଲାଣି। ଏ ଭାଇ।
ସେତେବେଳୁ ହସୁଥିଲେ, ଏବେ ଏଇଠି କାନ୍ଦୁଛି।
ନାଇଁ, ମୋ ଛୁଆ କାନ୍ଦିବ, ସମସ୍ତେ କାନ୍ଦିବେ। ଏତେ ସାରା ଇମୋସନ୍ସ ନେଇକି ମୁଁ ବଞ୍ଚି ପାରିବିନି।
କାନ୍ଦ ନା କେହି।
ହଉ ପିଲେ, ବସ।
ଚାଲ, ବସ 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 ବସ।
ବସ ବସ।
ଯେତିକି ସମୟ ଆହୁରି ଅଛି, ଆମେ ଏବେଠୁ କଣ କି ଏତେ କଥା ଆମେ ଭାବୁନୁ।
ବହୁତ ହେଲ୍ପ କରିଛନ୍ତି, ତାଙ୍କ କଣ୍ଟାକ୍ଟରୁ ହିଁ ଆମେ ଆସିପାରୁଛୁ ସତରେ।
ଆମେ ଏତେ ଭାବୁନୁ, ଏଥିପାଇଁ ଆଉ 2 ଦିନ କାମ କରିପାରିବୁନୁ ସେଥିପାଇଁ।
ଏକ୍ଜାକ୍ଟଲି। ନାଇଁ, ବେଶୀ କିଛି ଭାବିଲେ ଆମେ ନିଜେ ବି କାମ କରିପାରିବା।
ହବନି କାମ। ମନେ ଅଛି ଭାଇ, ଆମେ
ଏବେଠୁ 4 ଦିନ ଅଛି।
ଦିଅ, ମୁଁ ମୋର ଟିଭି ରହୁଛି ମତେ।
ଆଉ ମୁଁ ଆଉ 4 ଦିନ ଅଛି, ପୁଣି କାମ କରିବା ନା। ଏବେଠୁ ପୁଣି ସମସ୍ତେ ଇମୋସନାଲ, ସମସ୍ତେ କାନ୍ଦିବେ। ତମାନେ କଣ ଆମେ 4 ଦିନ କାମ କରୁ ନ କରୁ?
ନାଇଁ, କର।
ଆଉ ଆଜି ସିରିଏଲ ବନ୍ଦ କରିଦେବା 4 ଦିନ ନ କରିକି। ଏ ମାହୋଲ ବନିବ ମାନେ କେହି କାମ କରିପାରିବେନି। ଆଉ ସବୁଠୁ ଇମୋସନାଲ ଏଠି ମୁଁ ଯୋଉ ଦେଖୁଛ, ବେଶୀ ହସି ଖେଳିକି ବୁଲୁଛି।
ନାଇଁ, ଲାଇଫରେ ଅନସର୍ଟେନଲି କିଛି ବି କେବେ ବି ବନ୍ଦ ହେଇପାରେ, କେବେ ବି ଚାଲିପାରେ, କିଛି କହିହେବନି।
ସବୁ
ଆଉ ଯାହା
ତମେ ହିଁ ଆଗ କାନ୍ଦିଲ, ତମେ ଷ୍ଟାର୍ଟ କଲ।
ନାଇଁ, ଯାହା ହଉଛି
କାନ୍ଦିକି ଆଖି ଫୁଲେଇ ସାରିଲଣି।
ନୂଆ ଆରମ୍ଭ ପାଇଁ ଗୋଟେ ଶେଷ ନିହାତି ଆବଶ୍ୟକ।
ନାଇଁ, ଯାହା ହଉଛି ଭଲ ପାଇଁ ହଉଛି।
ହଁ।
ଯାହା ହଉଛି ଭଲ ପାଇଁ ହଉଛି, ଯାହା ହବ ଭଲ ପାଇଁ।
ଗଲା, ଅନନ୍ୟା କାନ୍ଦିଲା ମାନେ ଗଲା।
କାନ୍ଦିନି, କାନ୍ଦିନି।
ଏଇ ଆଖିରେ ଲୁହ ଦେଖ।
ଆରେ, ସେଟା ଟିକେ ଟିକେ ବାହାରିକି ପଶିଯିବ।
ଜବରଦସ୍ତି।
ଫାର୍ଷ୍ଟ ସିରିଏଲ ହେଲା, ଏତେ ଦିନ ଯିବ କେବେ ଭାବିନଥିଲି। 3 ବର୍ଷ ହଉ ଛାଡ଼, କିଏ 6 ମାସରେ ବନ୍ଦ ହେଇଯାଏ, 7 ମାସରେ, ବର୍ଷରେ।
ତୁ କାନ୍ଦିବୁନୁ? ଆମମାନଙ୍କୁ ସବୁ ଛାଡ଼ିକି ଯାଉଛୁ, କାନ୍ଦିବୁନୁ?
ମନେ ପକାଅ, ଛାତ ଉପରେ।
କାନ୍ଦ କାନ୍ଦ, ଆଖିରୁ ଲୁହ କାଇଁ ନାହିଁ?
ସୁମନ ଥିଲା ବେଳେ, ସାପି।
ଭିତରକୁ ଆସୁନୁ, କଣ କହୁଛୁ?
ସବୁ ଭଲ ଥିଲା।
ତମକୁ ଟିକେ ଦୁଃଖ ଲାଗୁନି? ଡେଲି ଆଉଥିଲ ଯୋଉ, ମୁଁ ତମ ସାଙ୍ଗେ କଜିଆ କରିଥିଲି।
ଦୁଃଖ ତ ନିଶ୍ଚିତ।
କାଇଁ ଦୁଃଖଟା ତ ମୁଁ ଦେଖିବାକୁ ପାଉନି।
ଲାଇଫରେ ଏକ୍ସପେକ୍ଟେସନ କଷ୍ଟ ଦିଏ। ସବୁ ଜାଗାରେ ସବୁ ଜିନିଷ ମିଳେନି।
ସୁନା ଭାଉଜଟା।
ଏଠି ଯେତିକି ଜିନିଷ ମିଳେ ସେଟା ସବୁ ଜାଗାରେ ମିଳିବନି କି ଆଉ ଯୋଉଠି ଯାହା ଅଲଗା ଜାଗାରେ ମିଳିବନି।
ସରି, ସରି, ସରି।
ସେଦିନ କଲ୍ କରିଥିଲି, କଥା ହେଲା।
ମାହୋଲ ପୁରା ଖରାପ। ମୁଁ କାନ୍ଦ
କାନ୍ଦ।
ସେଇଠୁ ଛାଡ଼ିଦେଲେ କରିପାରିବେ? ଚାପେଇକି ଗୋଟେ ପ୍ରଫେସନାଲି ଭାଇ ଭଲ ଅଛ? ଏଇ ଜିନିଷ ତୁ ଯୋଉ ରାଗୁଛୁ, ମୁଁ ତ କହୁଛି, କାଲି ବି କହୁଛି, ୟା ସାଙ୍ଗେ ଯେତିକି ଝଗଡ଼ା କରୁଛି 3 ବର୍ଷ ଭିତରେ କାହା ସାଙ୍ଗେ ଝଗଡ଼ା କରୁନି, ବୁଝିପାରୁଛ ନା? ଏଇଟା ପରମୁହୂର୍ତ୍ତରେ ହେଇପାରିବନି। କଥା ହେଇଯିବ ଭାଇ, କଣ କଥା ହେଇଯିବ, ଝଗଡ଼ା କେବେ ହୋଇପାରିବନି।
ଛାଡ଼, ସେ ଝଗଡ଼ାରେ ବି ମଜା ଅଛି, ଖୁସି ବାସିରେ ବି ମଜା ଅଛି।
ତୁମେ ତ ନୂଆ।
ଆଉ ମୋ ସାଙ୍ଗରେ ଯୋଉ ରିଲ୍ସ ବନେଇ ପାରୁନୁ, ହଁ, ଏଇଟା କେବେ ବନେଇବୁ? ନେକ୍ସଟ ସିରିଏଲ?
ଜମା ହକ୍ କରିପାରିବନି, ପଳା।
ଧନ, ଧନ, don't cry. Next serial reels ମୋ ସାଙ୍ଗେ ବନେଇବୁ। ହଁ, ମାରିବ କାନ୍ଦୁଛୁ କାହିଁକି? ଗୋଟେ ବୁଝ ଆପଣ।
ସିଏ କଣ ବୁଝେଇବେ? ସେ ଭାବୁଥିବେ, ସିଏ ବି ତାଙ୍କ ମନରେ ଦୁଃଖ ହେଲାଣି, ସିଏ କଣ ବୁଝେଇବେ?
ସିରିଏଲରେ ଆସିବା ଦିନଠୁ ଦୁଇଟା ଭଉଣୀ ଥିଲେ। ଦୁଇଟା ଭଉଣୀରୁ କେତେବେଳେ ଆ ସାଙ୍ଗେ ମିଶୁଥିଲି, ତା ସାଙ୍ଗେ ମିଶୁଥିଲି, ଯାହା କିଛି ଚାଲିଥିଲା। ଇଏ ଈର୍ଷା କରିବ, ସେ ଈର୍ଷା କରିବ, ଆ ସାଙ୍ଗେ ମିଶୁଛୁ, ସେ କହିବ ତା ସାଙ୍ଗେ ମିଶୁଛୁ, ସେ ଈର୍ଷା କରିବ, ତା ସାଙ୍ଗେ ମିଶିଲେ ଇଏ ରାଗିଯିବ, ଆ ସାଙ୍ଗେ ମିଶିଲେ ସିଏ ରାଗିଯିବ। ବହୁତ ସାରା ଏମିତି ହେଇଛି। ମଝିରେ ଆ ସାଙ୍ଗରେ ପ୍ରବଳ ଝଗଡ଼ା ହେଇଛି, ତା ସାଙ୍ଗରେ ଝଗଡ଼ା ହେଇଛି।
ତ ତଣ୍ଟି ଚିପି ଥରେ ଫୋପାଡ଼ି ଦେଲ।
ମୁଁ ତଣ୍ଟି ଚିପି ଫୋପାଡ଼ିଲି।
ମୋ ତଣ୍ଟି ଏଇ ମଣିଷ ଚିପି, କିନ୍ତୁ ମୁଁ ଏଇ ମଣିଷକୁ ଭୁଲି ପାରିବିନି।
ଓ no.
କେବେ ବି ଭୁଲି ପାରିବିନି।
ଆମେ କଣ କଲୁ?
ଯେତିକି ଟମ୍ ଆଣ୍ଡ ଜେରି ଭଳିଆ ଆମର ହେଇଛେ, ଅପା ତାଙ୍କର ଚିଙ୍ଗ ରାଶିକୁ ମୋର ବେଙ୍ଗ ରାଶି, ଠିକ ଅଛି? ଆମର ଅପା କେବେ ପଡିବନି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ପ୍ଲିଜ ମୁଁ କହିବି, ପ୍ଲିଜ ପ୍ଲିଜ ମୁଁ କହିବି। ମୋ କ୍ୟାମେରା ଟିକେ ଧର ପ୍ଲିଜ ପ୍ଲିଜ, ମୁଁ କହିବି ପ୍ଲିଜ, ଗୋଟେ ଇଣ୍ଟରେଷ୍ଟିଂ କଥା ମୁଁ କହିବି। ଆକ୍ଚୁଆଲି ତରୁଣ ଅପା ଶୁଣ, ଗୋଟେ ଇଣ୍ଟରେଷ୍ଟିଂ କଥା ପ୍ଲିଜ।
ତରୁଣ ମୋ ମଥାରେ ଯେତେ ଥର ସିନ୍ଦୁର ଦେଇଛନ୍ତି, ଯେତେ ଥର ସିନ୍ଦୁର ଦେଇଛନ୍ତି, ମାନେ କାଉଣ୍ଟ ବି କରିହବନି। ସୋ ମୁଁ ତରୁଣଙ୍କୁ ଏଇଆ କହିବି, ତରୁଣ ମୋ ସ୍ୱାମୀ, ହଁ, ବାସ୍ ମୁଁ ଟିକେ ପଳାଏ। ମୁଁ ଚାହୁଁଥିଲି ଅପା ଆପଣ ଟିକେ ପଳାନ୍ତୁ। ତରୁଣ,
ମୁହଁରେ କହିଦ।
ଶୁଣନ୍ତୁ, ସମସ୍ତେ ଶୁଣନ୍ତୁ। ଏଇ ଜନ୍ମରେ ତ ନାଇଁ, ରୁହ, ହାତ ଧରିକି କହିବି ପ୍ଲିଜ। ସ୍ୱାମୀ, ଏଇ ଜନ୍ମରେ ତ ଆମେ ରୁହ ଅପା, ଗୋଟେ ଶୁଣିବା, ଶୁଣନ୍ତୁ ଟିକେ ଶୁଣନ୍ତୁ।
ନନ୍ଦୁ ଅଛି ନନ୍ଦୁ ଅଛି।
ଏଇ ଶୁଣ ସ୍ୱାମୀ, ଏଇ ଜନ୍ମରେ ତ ଆମେ ଏକାଠି ହେଇପାରିଲେନି, ମୋ ମଥାରେ 100 ଥର ସିନ୍ଦୁର ଲଗେଇଛ, ଆର ଜନ୍ମରେ ଏକାଠି ହବା ତ? ଆର ଜନ୍ମରେ
ତମର ଯୋଉ ମାଙ୍କଡ଼ିକ ଦୋଷ ଥିଲା, ସେ ଗ୍ରହ ମଣ୍ଡଳ ହେଇଥିଲା ନାଇଁ?
ଆର ଜନ୍ମରେ ତରୁଣ ଯଦି ମୋ ସ୍ୱାମୀ ହେବେ, ମୁଁ ଖାଲି ନଚେଇବି, ସେ ଖାଲି ନାଚିବେ।